ହ୍ୟାଲୋ ଏଭ୍ରିୱାନ୍, ଚଳିତ ବର୍ଷ ଯେଉଁ ପିଲାମାନେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍ ଅଣ୍ଡରରେ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଆପ୍ଲାଏ କରିଥିଲେ, ସେମାନଙ୍କ ପାଇଁ ଏ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଅଛି। ତ ଆଜି ବି ଏମିତି ବହୁତ ପିଲା ଅଛନ୍ତି ଯେଉଁମାନଙ୍କର ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ରେ ଫାଷ୍ଟ ପେମେଣ୍ଟ ଆସିଛି ସତ, କିନ୍ତୁ ନେକ୍ସଟ ଫେଜ୍ ଟଙ୍କାଟି ଆସିନାହିଁ ଏବଂ ଆଉ କିଛି ପିଲାଙ୍କର ଆପ୍ଲିକେସନ୍ ଷ୍ଟାଟସ୍ଟି ଆଗକୁ ଫରୱାର୍ଡ଼ ହୋଇଛି ସତ, କିନ୍ତୁ ଏଯାଏଁ ତାଙ୍କୁ ସ୍କଲାରସିପ୍ର ଆମାଉଣ୍ଟ ମିଳିନାହିଁ। ତ ସେହି ପିଲାମାନଙ୍କ ପାଇଁ ଏ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଅଛି। ତ ସମସ୍ତେ ଦୟାକରି ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ ଏବଂ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ସ୍କଲାରସିପ୍ ରିଲେଟେଡ଼୍ ଯାହା ବି ଇନଫର୍ମେସନ୍ ଆସିବ, ଆମ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ବୁଝିପାରିଲେ? ତ ଦେଖନ୍ତୁ, ଆପଣମାନେ ପ୍ରଥମେ କ'ଣ କରିବେ ନା ସ୍କଲାରସିପ୍ ପୋର୍ଟାଲକୁ ଆସିବେ, scholarshipodisha.gov.in ହେଲା। ଏଠିକି ଆସିସାରିଲା ପରେ ଆପଣମାନେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ବୁଝିଲେ? ଲଗ୍ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନେ ନେକ୍ସଟ ଯେଉଁ ଷ୍ଟୁଡ଼େଣ୍ଟ ଲଗ୍ଇନ୍ ଅପସନ୍ ଅଛି, ଏହା ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଷ୍ଟୁଡ଼େଣ୍ଟ ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣମାନେ ଆପଣଙ୍କର ଏଠି ଆଧାର କାର୍ଡ଼ ଦେବେ ଆଣ୍ଡ ପାସୱାର୍ଡ଼ ଦେଇକି ଏଠି କ୍ୟାପଚାଟା ଫିଲ୍ଅପ୍ କରିବେ। କ୍ୟାପଚା ଫିଲ୍ଅପ୍ କରିସାରିଲା ପରେ ଆପଣମାନେ ନେକ୍ସଟ ଏଠି ସାଇନ୍ ଇନ୍ ଅପସନ୍ ଉପରେ କ୍ଲିକ୍ କରିବେ। ବୁଝିପାରିଲେ କ'ଣ କହିଲି? ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ। ସାଇନ୍ ଇନ୍ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କର ଯେଉଁ ସ୍କଲାରସିପ୍ ପ୍ରୋଫାଇଲ୍ଟି ଓପନ୍ ହେଇଯିବ। ତ ସମସ୍ତେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇକି ଆପଣମାନେ ଆପଣଙ୍କର ସ୍କଲାରସିପ୍ ଷ୍ଟାଟସ୍କୁ ସେଇଠି ସେଣ୍ଡ କରିଦିଅନ୍ତୁ। ଯାହା ବି ପ୍ରୋବ୍ଲେମ୍ ହେଇଥିବ, ମୁଁ ଆପଣଙ୍କୁ ସେଇଠି ଡାଇରେକ୍ଟ ମଧ୍ୟ ଜଣାଇପାରିବି। ତ ଦେଖନ୍ତୁ, ଆଜିର ଭିଡ଼ିଓଟି ମେନଲି କ'ଣ ପାଇଁ ଅଛି, ଚାଲନ୍ତୁ ଆମେ ଦେଖିବା। ତ ଆପଣମାନେ ଦେଖିପାରୁଥିବେ, State Scholarship Portal Odisha post matric scholarship ଆବେଦନ ସରିଲା, ଟଙ୍କା କେବେ ମିଳିବ? ହେଲା, ଏଇଟା ବହୁତ ପିଲାଙ୍କ ମନରେ ଗୋଟେ ଡାଉଟ୍ ରହିଛି। ଦେଖନ୍ତୁ, ଏଇଟା SC, ST, OBC, general ସବୁ ପିଲାଙ୍କ ପାଇଁ ଏ ଭିଡ଼ିଓଟି ଇମ୍ପୋର୍ଟାଣ୍ଟ ଅଛି। ଆଉ ଦେଖନ୍ତୁ ପିଲାମାନେ, ବହୁତ ପିଲାଙ୍କର ଏବେ ଏବେ ଷ୍ଟାଟସ୍ରେ ମଧ୍ୟ ବହୁତ ପରିବର୍ତ୍ତନ ହେଉଛି। ତ ଦେଖନ୍ତୁ, ଆପଣଙ୍କର ଟଙ୍କା ନ ମିଳିବାର ତିନିଟି ମେନଲି କାରଣ ଥାଇପାରେ। ଏକ ନମ୍ବର କାରଣଟି ହେଉଛି ଆପଣମାନେ ମେ ବି ଲେଟ୍ରେ ଆପ୍ଲାଏ କରିଛନ୍ତି। ଦୁଇ ନମ୍ବର କାରଣଟି ହେଉଛି ଆପଣମାନେ ଲେଟ୍ରେ ଆପ୍ଲାଏ କଲେ ବୋଲି ଆପଣଙ୍କର ଲେଟ୍ରେ ସବୁ ପ୍ରୋସେସ୍ଟି ଆଗକୁ ହେଉଛି। ବୁଝିପାରିଲେ? ଲେଟ୍ରେ ସ୍ଲୋଲି ସ୍ଲୋଲି ହେଉଛି। ତିନି ନମ୍ବର ହେଇପାରେ ଆପଣମାନେ ସତ ଶୀଘ୍ର ଆପ୍ଲାଏ କରିଛନ୍ତି ସତ, କିନ୍ତୁ ଆପଣଙ୍କର ଲେଟ୍ରେ ଭେରିଫାଏ ହେଇପାରେ। ଆଉ ନେକ୍ସଟ ଆଉ ଗୋଟେ କାରଣ ଅଛି, ଆପଣ ମେ ବି ଡିବିଟି ଆକ୍ଟିଭ୍ ନଥିବ। ବୁଝିପାରିଲେ? ଆଉ କିଛି ପିଲାଙ୍କର ଷ୍ଟାଟସ୍ ଦେଖାଉଛି ପେମେଣ୍ଟ ସକ୍ସେସ୍ ହେଲା, କିନ୍ତୁ ଆକାଉଣ୍ଟକୁ ପେମେଣ୍ଟ କ୍ରେଡ଼ିଟ୍ ହେଇନାହିଁ। ବୁଝିପାରିଲେ? ଏମିତି କିଛି ପ୍ରୋବ୍ଲେମ୍ ରହିଛି। ତ ଏଇ ଭିଡ଼ିଓରେ ଆମେ ସେ ସବୁ ପ୍ରୋବ୍ଲେମ୍କୁ କ୍ଲିୟର୍ କରିବା ପାଇଁ ଚେଷ୍ଟା କରିବା। ବୁଝିପାରିଲେ ପିଲାମାନେ? ତ ଚାଲନ୍ତୁ, ଆମେ ପ୍ରଥମେ କିଛି ଇମ୍ପୋର୍ଟାଣ୍ଟ ଡେଟ୍ ଦେଖିପାରିବା। ଦେଖନ୍ତୁ, ଆପଣମାନେ ଥମ୍ବନେଲ୍ ବି ଦେଖୁଥିବେ, କିଛି କିଛି ପିଲାଙ୍କୁ ପେମେଣ୍ଟ ମଧ୍ୟ ମିଳିବା ଆରମ୍ଭ ହୋଇସାରିଛି। ହେଲା, ଆଉ ଅଳ୍ପ କିଛି ପିଲା ଅଛନ୍ତି ଯେଉଁମାନଙ୍କୁ ପେମେଣ୍ଟ ମିଳିନି। ହେଲା, ସବୁ ପିଲାଙ୍କର ଡାଉଟ୍ ଆମେ ଏଇ ଗୋଟେ ଭିଡ଼ିଓରେ କ୍ଲିୟର୍ କରିବା। ତ ଦେଖନ୍ତୁ, ଆପଣଙ୍କୁ ମୁଁ ଯେଉଁ କହିଲି କିଛି ଇମ୍ପୋର୍ଟାଣ୍ଟ ଡେଟ୍ ମନେ ରଖିବା। ଦେଖନ୍ତୁ, ଆପଣଙ୍କର ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଯେଉଁଟାକି ST and SC and MBC welfare ଡିପାର୍ଟମେଣ୍ଟଙ୍କ ତରଫରୁ ମିଳୁଛି 2024-25 ସେସନ୍ ପାଇଁ ଆମେ ଦେଖିବା। ଦେଖନ୍ତୁ, ଆପଣମାନଙ୍କର ଯେଉଁ ଡେଡ଼୍ ଲାଇନ୍ ଥିଲା, ଏଇ ଡେଡ଼୍ ଲାଇନ୍କୁ ଆପଣମାନେ କ୍ଲିଅରଲି ମନେ ରଖନ୍ତୁ, ନହେଲେ ଆପଣମାନେ ପଛରେ ହଇରାଣ ହେଇପାରନ୍ତି। ଦେଖନ୍ତୁ, ଆପଣମାନଙ୍କର ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ର ହେଲା ଲାଷ୍ଟ ଡେଟ୍ କେବେ ଥିଲା? ଲାଷ୍ଟ ଡେଟ୍ ଆପଣମାନଙ୍କର ଥିଲା ମେ 6 ତାରିଖ, ଯାହାକି ଅଲରେଡ଼ି ତୁମର ସରିସାରିଲାଣି। ବୁଝିପାରିଲ? Next, closing date of verification of online application by institute. ତ ଇନଷ୍ଟିଚ୍ୟୁଟ୍ ଭେରିଫାଇର ଲାଷ୍ଟ ଡେଟ୍ ଥିଲା ଆପଣଙ୍କର ମେ 7 ତାରିଖ। ଆଜି ଆସିକି ହେଲାଣି ମେ 19 ତାରିଖ, ଯାହାକି 2 ଦିନ ପୂର୍ବରୁ ଅଲରେଡ଼ି ସରିସାରିଛି। ତ ଆଶା କରାଯାଉଛି ବହୁତ ପିଲାଙ୍କର ଇନଷ୍ଟିଚ୍ୟୁଟ୍ ଅଲରେଡ଼ି ଭେରିଫାଇ କରିଦେଇଥିବେ। କେମିତି ଇନଷ୍ଟିଚ୍ୟୁଟ୍ ଭେରିଫାଇ କରିବେ? ଦେଖନ୍ତୁ ପିଲାମାନେ, ତୁମେ ଯେତେବେଳେ ସ୍କଲାରସିପ୍ ଆପ୍ଲାଏ କଲ, ସ୍କଲାରସିପ୍ ଆପ୍ଲାଏ ପରେ ତୁମର ଯେଉଁ ସ୍କଲାରସିପ୍ ରହିଲା, ତା'ର ଡକୁମେଣ୍ଟଟି, ତା'ର ହାର୍ଡ଼ କପି ନେଇକି କଲେଜରେ ସବମିଟ୍ କଲେ ଇନଷ୍ଟିଚ୍ୟୁଟ୍ କ'ଣ କରିବେ ନା ତାକୁ ଭେରିଫାଏ କରିନେବେ। ବୁଝିଲେ? ଦେନ୍ ଆଉ କିଛି ପିଲାଙ୍କର କ'ଣ ହେଇଯାଇଛି ନା ରିକମେଣ୍ଡେଡ଼ ବାଇ ଇନଷ୍ଟିଚ୍ୟୁଟ୍ ଯେଉଁମାନଙ୍କ ଶୋ କରୁଛି, ସେମାନଙ୍କର କିଛି ୱରିଡ୍ ହେବାର ନାହିଁ। କ'ଣ ହେଇଛି ନା ଆପଣମାନଙ୍କର ଇନଷ୍ଟିଚ୍ୟୁଟ୍ ଆପଣଙ୍କ ଭେରିଫାଏ କରିଦେଇଛନ୍ତି, ସେଇ ଭେରିଫାଏ କରିକି ଡିଷ୍ଟ୍ରିକ୍ଟ ଲେବୁଲକୁ ପଠାଇ ଦେଇଛନ୍ତି। ଦେନ୍ ଆପଣଙ୍କର closing date for online sanction of application by the DW, district welfare ଅଫିସରଙ୍କର last date ରହିଛି କେବେ? ମେ 30 ତାରିଖ। ହେଲା, ତ ଦେଖନ୍ତୁ, ଯେଉଁମାନଙ୍କର ଇନଷ୍ଟିଚ୍ୟୁଟ୍ ଅଲରେଡ଼ି ଭେରିଫାଏ କରିକି ଫରୱାର୍ଡ଼ କରିଛନ୍ତି ଆଗ ଷ୍ଟେପ୍କୁ, ମାନେ ନେକ୍ସଟ ଷ୍ଟେପ୍ ଆପଣଙ୍କର ଡିଷ୍ଟ୍ରିକ୍ଟ ଲେବୁଲକୁ ପାଖରେ ଅଛି, ତ ସେମାନେ ଜମା ବି ୱରିଡ୍ ହୁଅନ୍ତୁ ନାହିଁ। ସେମାନଙ୍କର ଡେଟ୍ ହେଉଛି ଯେହେତୁ ମେ 30 ଭିତରେ ତାଙ୍କର ସାଙ୍କସନ୍ ହେଇଯିବାର ବହୁତ ହି ପସିବିଲିଟି ରହିଛି। ଏହା ଥିଲା ଆପଣମାନଙ୍କ ପାଇଁ କିଛି ଇନଫର୍ମେସନ୍ ଡେଟ୍। ବୁଝିଲେ? ଡେଟ୍ ଯେହେତୁ ଆପଣମାନଙ୍କର ଏଇ ଦୁଇଟା ଡେଟ୍ ସରିଗଲାଣି, ଆଉ ଗୋଟିଏ ଡେଟ୍ ବାକି ଅଛି ଆପଣଙ୍କର ଡିଡବ୍ଲ୍ୟୁଓଙ୍କ ପାଖରେ। ବୁଝିଲେ? ଜାଣିପାରିଲେ ଆପଣମାନେ?
ନେକ୍ସଟ କିଛି ପିଲା କ'ଣ କରିଛନ୍ତି ନା, ମୁଁ ଟେଲିଗ୍ରାମରେ ସେମାନଙ୍କର ସ୍କ୍ରିନସଟ୍ ମଧ୍ୟ ସେୟାର କରିଥିଲେ। ମୁଁ ସେ ସ୍କ୍ରିନସଟ୍ ମଧ୍ୟ ତୁମକୁ ଦେଖାଉଛି। କିଛି କିଛି ପିଲାଙ୍କର ସ୍କଲାରସିପ୍ ଷ୍ଟାଟସ୍ କେଉଁଠି ଅଟକିଛି, ସବୁ ଦେଖାଇ ଦେଉଛି। ଆଉ ଯେଉଁମାନେ ଏଯାଏଁ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ। ସେଠି ଆପଣମାନେ ମୋ ସହିତ ଡାଇରେକ୍ଟ କଥା ହେଇପାରିବେ। ବୁଝିପାରିଲେ? ତ ଏଇଠି ଦେଖିପାରୁଥିବେ, ଏଇଠି ଗୋଟେ ପିଲାର କ'ଣ ହେଇଛି ନା, ପ୍ରଥମେ ଥିଲା ପେଣ୍ଡିଂ ଆଟ୍ ଇନଷ୍ଟିଚ୍ୟୁଟ୍ ହେଲା। ତାପରେ ତାର ପ୍ରୋଭିଜନାଲ୍ ଆପ୍ରୁଭ୍ ବାଇ ଇନଷ୍ଟିଚ୍ୟୁଟ୍ ହେଲା କେବେ? ଆପଣଙ୍କର ଜାନୁଆରୀ 6ରେ ହେଲା। ତାପରେ ଡିଷ୍ଟ୍ରିକ୍ଟ ଅଥରିଟିଙ୍କ ପାଖରେ ଜାନୁଆରୀ 7 ହେଇଯାଇଛି। ଦେନ୍ ଆପଣଙ୍କର ନେକ୍ସଟ ଦେଖନ୍ତୁ, ସେ ପିଲାଟାର କ'ଣ ହେଇଛି ନା, ଡିଷ୍ଟ୍ରିକ୍ଟ ଅଥରିଟି ତ ସାଙ୍କସନ୍ କରିଛନ୍ତି, ଆଉ ସାଙ୍କସନ୍ ଅଥରିଟି ବି କ'ଣ କରିଛନ୍ତି ନା, ପ୍ରୋଭିଜନାଲ୍ ଆପ୍ରୁଭ୍ କରିଦେଇଛନ୍ତି। କେଉଁ ନ ଗଲେ 11 ଏପ୍ରିଲରେ। ଆଉ ସେଇ ପିଲାଟାର ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି ତ ଶୋ କରିଥିଲା ଏପ୍ରିଲ 17ରେ, ପୁଣି ଆଉ ଥରେ ସାଙ୍କସନ୍ ବାଇ ଅଥରିଟି ଶୋ କଲା। ତ ସେ ପିଲାଟି ପଚାରିଲା, "ମ୍ୟାମ୍, ମୋ ସାଙ୍କସନ୍ ଅଥରିଟି ଦୁଇଥର ଶୋ କରୁଛି, କିଛି ଅସୁବିଧା ଅଛି କି?" ଦେଖନ୍ତୁ ପିଲାମାନେ, ଯେଉଁମାନଙ୍କୁ ପେମେଣ୍ଟ ମିଳି ବି ସାରିଛି, ସେମାନଙ୍କର ସାଙ୍କସନ୍ ଅଥରିଟି କାହାର ଦୁଇଥର, କାହାର ତିନିଥର, କାହାର ଚାରିଥର ଏମିତି ବି ଶୋ କରୁଛି। ତ ସାଙ୍କସନ୍ ଅଥରିଟି ଆପଣଙ୍କର ଏତେ ଥର ଶୋ କଲେ କିଛି ବି ପ୍ରୋବ୍ଲେମ୍ ନାହିଁ। ଆପଣଙ୍କର ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟିର ନେକ୍ସଟ ଷ୍ଟେପ୍ ହେଉଛି ପେମେଣ୍ଟ ପ୍ରୋସିଡ୍। ଦେନ୍ ପେମେଣ୍ଟ ସକ୍ସେସ୍ ପରେ ଆପଣଙ୍କର ପେମେଣ୍ଟ ମିଳିବ। ବୁଝିଲେ? ତ ଦେଖନ୍ତୁ, ଆଉ ଗୋଟେ ପିଲାର ମଧ୍ୟ ଦେଖାଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଆଉ ଗୋଟେ ପିଲାର ଏଇଟା ବି ରହିଲା। ଦେଖନ୍ତୁ, ଆଉ ଗୋଟେ ପିଲାର କ'ଣ ହେଇଛି ନା, ଆପଣଙ୍କର ଏଇଠି ତାର ପେଣ୍ଡିଂ ଆଣ୍ଡ ଇନଷ୍ଟିଚ୍ୟୁଟ୍ ହେଇକି ଆପଣଙ୍କର ତାପରେ ରିକମେଣ୍ଡେଡ଼ ବାଇ ଇନଷ୍ଟିଚ୍ୟୁଟ୍ ହେଲା ଡିସେମ୍ବର 26ରେ। ତାପରେ ଦେଖନ୍ତୁ, କେତେ ଲେଟ୍ ଷ୍ଟେପ୍ରେ ଟିକେ ତାର ହେଇଛି। ଡିଷ୍ଟ୍ରିକ୍ଟ ଅଥରିଟି ପାଖାପାଖି 2 ମାସ ଗ୍ୟାପ୍ରେ, ଦୁଇ ମାନେ 2-3 ମାସ ଗ୍ୟାପ୍ରେ ତାର ମାର୍ଚ୍ଚ 7କୁ କ'ଣ ହେଲା ନା, ଆପଣଙ୍କର ଡିଷ୍ଟ୍ରିକ୍ଟ ଅଥରିଟି କ'ଣ କଲେ? ସାଙ୍କସନ୍ କଲେ। ତାପରେ ଆପ୍ରୁଭ୍ ଅଥରିଟି 29 ମାର୍ଚ୍ଚରେ କରିଛନ୍ତି, ହେଲା, ସାଙ୍କସନ୍ କରିଛନ୍ତି। ନେକ୍ସଟ ଷ୍ଟେପ୍ ତାର ରହିଛି ପେମେଣ୍ଟ ପ୍ରୋସିଡ୍। ବୁଝିପାରିଲେ? ତ ଏମିତି ବି କିଛି ଅଛି। ତ ଯେଉଁମାନଙ୍କୁ ପେମେଣ୍ଟ ମିଳିସାରିଛି ଗୋଟେ ପିଲାର, ମୁଁ ସେ ପେମେଣ୍ଟ ମିଳିସାରିଥିବାର ସ୍କ୍ରିନସଟ୍ ଦେଖାଉଛି, ଯାହାଫଳରେ ଆପଣଙ୍କ ମନରେ କିଛି ଗୋଟେ ଡାଉଟ୍ କ୍ଲିୟର ହୋଇଯିବ। ତ ଦେଖନ୍ତୁ, ଏଠି ଗୋଟେ ପିଲାକୁ ଅଲରେଡ଼ି ପେମେଣ୍ଟ ମିଳିସାରିଛି। କିଛି ପିଲା କହିବେ, "ମ୍ୟାମ୍, ୟାକୁ ତ ପେମେଣ୍ଟ ମିଳିସାରିଛି, ତ ଆପଣମାନେ ଆପଣ ଏଇ ଷ୍ଟାଟସ୍ ଆମକୁ କାହିଁ ଦେଖୁଛନ୍ତି?" ଦେଖନ୍ତୁ, ପେମେଣ୍ଟ ମିଳିସାରିଛି ସତ, ଏଇ ଆଙ୍କର ଷ୍ଟାଟସ୍ଟି ଦେଖିଲେ ଆପଣଙ୍କର କିଛି ଆଇଡ଼ିଆ ମିଳିଯିବ କି କେଉଁ ଷ୍ଟେପ୍ରେ ଆପଣଙ୍କୁ ପେମେଣ୍ଟ ମିଳିବ। ଦେଖନ୍ତୁ, ଆପଣଙ୍କର ମୁଁ ଆଶା କରୁଛି ବହୁତ ପିଲାଙ୍କର ପେଣ୍ଡିଂ ଆଣ୍ଡ ଇନଷ୍ଟିଚ୍ୟୁଟ୍ ତ କାହାର ଶୋ କରୁନଥିବ, ଆଉ ପ୍ରାୟ ମେଜରିଟି ପିଲାଙ୍କର ରିକମେଣ୍ଡେଡ଼ ବାଇ ଇନଷ୍ଟିଚ୍ୟୁଟ୍ ଶୋ କରିବ, ଯେହେତୁ ଇନଷ୍ଟିଚ୍ୟୁଟ୍ ଲାଷ୍ଟ ଡେଟ୍ ଅଲରେଡ଼ି ସରିସାରିଲାଣି। ତାପରେ ଦେଖନ୍ତୁ, ରିକମେଣ୍ଡେଡ଼ ବାଇ ଇନଷ୍ଟିଚ୍ୟୁଟ୍ ଶୋ କରିସାରିଲା ପରେ ଆପଣଙ୍କର provisional approve by district authority, ମାନେ ଡିଷ୍ଟ୍ରିକ୍ଟ ଅଥରିଟି 50% ଭେରିଫାଏ କରିଦେବେ। ଆଉ ଯେତେବେଳେ ଆପଣଙ୍କର sanction by district authority show କରିବ, ଆପଣମାନେ ବିଲକୁଲ ୱରିଡ୍ ହୁଅନ୍ତୁ ନାହିଁ। ଆପଣଙ୍କର ଡିଷ୍ଟ୍ରିକ୍ଟ ଅଥରିଟି 100% ଆପଣଙ୍କ ଆପ୍ଲିକେସନ୍ ଷ୍ଟାଟସ୍କୁ ଭେରିଫାଏ କରିନେଇଛନ୍ତି, ଆଉ ଭେରିଫାଏ କରି ନେଇକି ସେ ସାଙ୍କସନ୍ ଅଥରିଟିଙ୍କ ପାଖକୁ ଫରୱାର୍ଡ଼ କରିଦେଇଛନ୍ତି। ବୁଝିପାରିଲେ ଆପଣମାନେ? ଦେଖନ୍ତୁ, ନେକ୍ସଟ ଷ୍ଟେପ୍ଟି ଆପଣଙ୍କର ରହିଲା sanction by approve authority, provisional approve। ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଅଥରିଟିଙ୍କ ପରେ ଆପଣମାନଙ୍କର provisional approve by sanction authority, ମାନେ ସାଙ୍କସନ୍ ଅଥରିଟି 50% ଭେରିଫାଏ କରିବେ। ନେକ୍ସଟ ଯେତେବେଳେ ଆପଣଙ୍କର sanction by approve authority show କରିବ, ସେତେବେଳେ ସାଙ୍କସନ୍ ଅଥରିଟି କ'ଣ ସେ 100% ଆପଣଙ୍କର ଭେରିଫାଏ କରିନେଇଛନ୍ତି। ମାନେ ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି ଅର୍ଥ ଆପଣମାନେ ସ୍କଲାରସିପ୍ ଟଙ୍କା ପାଇବା ପାଇଁ 100% ଯୋଗ୍ୟ। ବୁଝିପାରିଲେ? ତ ଦେଖନ୍ତୁ, କିଛି ପିଲାଙ୍କର ମନରେ ଗୋଟେ ଡାଉଟ୍ କି ମ୍ୟାମ୍, ଆମର ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି ତିନି ଥର, କାହାର ଦୁଇଥର, କାହାର ଚାରିଥର ଏମିତି ଶୋ କରୁଛି, କିଛି ଅସୁବିଧା ଅଛି କି? ଦେଖ ପିଲାମାନେ, ଏଥିରେ କିଛି ବି ଅସୁବିଧା ନାହିଁ। ଯେଉଁମାନଙ୍କର sanction by approve authority show କରୁଛି, ସେମାନେ ବିଲକୁଲ ୱରିଡ୍ ହୁଅନ୍ତୁ ନାହିଁ। ଆପଣଙ୍କର ଯାହା ଆଶା କରାଯାଉଛି, ମେ 30 ଭିତରେ ଆପଣଙ୍କୁ ପେମେଣ୍ଟଟି ମିଳିଯିବ। ବୁଝିଲେ? ଆଉ ଦେଖନ୍ତୁ, କିଛି କିଛି ପିଲା ଅଛନ୍ତି ଯେଉଁମାନେ କହୁଛନ୍ତି କି ମ୍ୟାମ୍, ଆମର ସ୍କଲାରସିପ୍ ଷ୍ଟାଟସ୍ ଜମା ଆଗକୁ ଫରୱାର୍ଡ଼ ହେଉନାହିଁ। ତ ସେମାନେ ୱରିଡ୍ ହୁଅନ୍ତି ନାହିଁ। ତାଙ୍କ ପାଇଁ ବି ମୁଁ ଗୋଟେ ପ୍ରୋବ୍ଲେମ୍, ଯେଉଁ ପ୍ରୋବ୍ଲେମ୍ଟି ରହିଛି, ତା'ର ସଲ୍ୟୁସନ୍ ନେଇ ଆସିଛି। ତୁମମାନଙ୍କୁ ଲାଷ୍ଟକୁ କହିବି, ତୁମେ ବାସ୍ ୱେଟ୍ କର। ଦେଖନ୍ତୁ, ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟିର ଲାଷ୍ଟ ଷ୍ଟେପ୍ରେ ରହିଛି ଆପଣଙ୍କର ପେମେଣ୍ଟ ପ୍ରୋସିଡ୍। ତାପରେ ପେମେଣ୍ଟ ପ୍ରୋସିଡ୍ ପରେ ଆପଣଙ୍କର ପେମେଣ୍ଟ ସକ୍ସେସ୍ ଦେଖାଇବ। ଦେଖନ୍ତୁ, ଯେଉଁ ପିଲାମାନେ ଆପଣଙ୍କର OBC, SEBC and EBC category belong କରୁଛନ୍ତି, ସେହି ପିଲାମାନଙ୍କର ଡାଇରେକ୍ଟ ପେମେଣ୍ଟ ସକ୍ସେସ୍ ଶୋ କରିବ। କିନ୍ତୁ ଯେଉଁ ପିଲାମାନେ SC category ବିଲଙ୍ଗ କରୁଛନ୍ତି, ସେମାନଙ୍କର ପାର୍ସେଲ୍ ପେମେଣ୍ଟ ସକ୍ସେସ୍ ଦେଖାଇବ। ବୁଝିପାରିଲେ? ଦେଖନ୍ତୁ, ପାର୍ସେଲ୍ ପେମେଣ୍ଟ ସକ୍ସେସ୍ କ'ଣ? ଆପଣଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେବେ କିଛି ପଇସା ଆଣ୍ଡ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଦେବେ, ଟୋଟାଲ୍ 100% ପଇସା ଆପଣଙ୍କୁ ମିଳିଯିବ। ବୁଝିପାରିଲେ? ତ ଦେଖନ୍ତୁ, ଆପଣମାନେ ଦେଖିଲେ। ତାପରେ ନେକ୍ସଟ ଦେଖିବା। ତ ନେକ୍ସଟ ଦେଖନ୍ତୁ, ଏଇଠି ଗୋଟେ ପିଲାର ସ୍କଲାରସିପ୍ ଷ୍ଟାଟସ୍ ମୁଁ କହୁଛି, ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍, ଯେଉଁଟାକି SC, ST and MBC welfare department ତରଫରୁ। ଏଠି ଆପ୍ଲିକେସନ୍ ନମ୍ବରଟି ଶୋ କରୁଥିବ। ଏଠି ଷ୍ଟାଟସ୍ କ'ଣ ଶୋ କରୁଛି? Provisional approve by district authority. ତ ଏମିତି ଯେଉଁମାନଙ୍କ ଶୋ କରୁଥିବ, ସେମାନେ ବିଲକୁଲ ବି ୱରିଡ୍ ହୁଅନ୍ତି ନାହିଁ। ସେମାନଙ୍କର ମେ 30 ଭିତରେ ପେମେଣ୍ଟ ମିଳିବାର ବହୁତ ହି ସମ୍ଭାବନା ରହିଛି। ବୁଝିପାରିଲେ? ସେଇ same provisional approve by district authority. ତ ଦେଖନ୍ତୁ, ଏବେ ଆମେ ଦେଖିବା ସଲ୍ୟୁସନ୍। ହେଲା, ଦେଖି କ'ଣ ଦେଖିବା ସଲ୍ୟୁସନ୍। ଦେଖନ୍ତୁ, ସଲ୍ୟୁସନ୍ ଦେଖିବା ପୂର୍ବରୁ ପ୍ରଥମେ କହିଦେଉଛି, ଯେଉଁ ପିଲାଙ୍କୁ ଗୋଟେ ଫେଜ୍ ପଇସା ମିଳିଛି କିନ୍ତୁ ନେକ୍ସଟ ଷ୍ଟେପ୍ ପଇସା ମିଳିନାହିଁ, ତାଙ୍କୁ କେବେ ମିଳିବ? ତାପରେ ଲାଷ୍ଟକୁ ମୁଁ ସଲ୍ୟୁସନ୍ଟି ବତେଇଦେବି, ଆପଣଙ୍କର କ'ଣ କରିବାକୁ ପଡ଼ିବ, କ'ଣ କଲେ ଆପଣଙ୍କୁ ଶୀଘ୍ର ପେମେଣ୍ଟ ମିଳିବାର ବହୁତ ପସିବିଲିଟି ରହିଛି। ବୁଝିପାରିଲେ? ତ ଦେଖନ୍ତୁ, ଯେଉଁ ପିଲାଙ୍କର ପାର୍ସେଲ୍ ପେମେଣ୍ଟ ସକ୍ସେସ୍ ଦେଖାଉଥିଲା, ସେମାନେ କ'ଣ କରିବେ ନା, ତାଙ୍କର ୟୁଜର୍ ID, password ଦେଇକି ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କର ଭ୍ୟୁ ଷ୍ଟାଟସ୍ ଉପରେ କ୍ଲିକ୍ କଲେ, ମାନେ ଭ୍ୟୁ ଆପ୍ଲିକେସନ୍ ଉପରେ କ୍ଲିକ୍ କଲେ, ଆପଣଙ୍କ ସବା ଲାଷ୍ଟକୁ ଆପଣଙ୍କର ଡିସବର୍ସମେଣ୍ଟ ଇନଫର୍ମେସନ୍ ଆସୁଥିବ, ହେଲା। ଦେଖନ୍ତୁ, ଏଇଠି କ'ଣ ହେଇଛି ନା ଆପଣଙ୍କର ଷ୍ଟେଟ୍ ସେୟାର ଦେଖନ୍ତୁ, ହେଲା। ଆପଣଙ୍କର କ'ଣ ଅଛି ଦେଖନ୍ତୁ, ଷ୍ଟେଟ୍ ସେୟାର ଆପଣଙ୍କର ଏଇଠି ଆପଣଙ୍କର ପଇସାଟି ଦେଖାଉଥିବ, ତାପରେ ସେଣ୍ଟ୍ରାଲ୍ ସେୟାରଟି ଦେଖାଉଥିବ। ଏଇଟା ଓନ୍ଲି SC ପିଲାମାନଙ୍କ ପାଇଁ କହିଲି, ହେଲା। ତ ଯେଉଁମାନଙ୍କୁ ଫାଷ୍ଟ ଫେଜ୍ ପେମେଣ୍ଟ ମିଳିଛି କିନ୍ତୁ ସେକେଣ୍ଡ ଫେଜ୍ ପେମେଣ୍ଟ ମିଳିନି, ସେମାନଙ୍କ ପାଇଁ ଦେଖନ୍ତୁ ଆପଣଙ୍କର ଷ୍ଟେଟ୍ ସେୟାର, ହେଲା। ଦେଖନ୍ତୁ, ଆଉ PFMS ଏଠି କ'ଣ ହେଇଛି ନା ତା'ର ପେମେଣ୍ଟ ସକ୍ସେସ୍ ଦେଖାଉଛି। ଆପଣମାନଙ୍କର ଏଇଠି ଷ୍ଟାଟସ୍ଟି କ'ଣ ଦେଖାଉଛି, ଆପଣମାନେ କହିବେ। ଆଉ ଆପଣଙ୍କୁ ଫାଷ୍ଟ ଫେଜ୍ ଟଙ୍କାଟି କେବେ ମିଳିଥିଲା, ଆପଣମାନେ କମେଣ୍ଟରେ କହିବେ, ସେଇ ହିସାବରେ ମୁଁ ଆପଣଙ୍କୁ କହିପାରିବି। ଦେଖନ୍ତୁ, ଆଉ ଯେଉଁମାନଙ୍କର ସେକେଣ୍ଡ ଫେଜ୍ଟି ଆସିନାହିଁ, ସେମାନେ କ'ଣ କରିବେ ନା ମେଲ୍ କରିବେ, ହେଲା। ସେକେଣ୍ଡ ଫେଜ୍ ଯେଉଁମାନଙ୍କର ଆସିନି, ସେମାନେ ମେଲ୍ କରିବେ। ତା ସହିତ ଯେଉଁମାନଙ୍କର ଆପ୍ଲିକେସନ୍ ଷ୍ଟାଟସ୍ଟି ଆଗକୁ ଫରୱାର୍ଡ଼ ହେଉନାହିଁ, ସେମାନେ ମଧ୍ୟ ସେମ୍ କଥା ମାନେ ମେଲ୍ କରିବେ। କେଉଁ ନମ୍ବରରେ ମେଲ୍ କରିବେ, କେଉଁ ନମ୍ବର ଆପଣମାନେ, ସରି, କେଉଁ ଜିମେଲ୍ ଆଇଡ଼ିରେ ଆପଣମାନେ ମେଲ୍ କରିବେ ଆଣ୍ଡ କେଉଁ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିବେ, ମୁଁ ସେଇଟା ଆପଣଙ୍କୁ ଦେଖାଇ ଦେଉଛି। ଏଇଟା ପ୍ରୋବ୍ଲେମର ସଲ୍ଭ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଯେଉଁମାନଙ୍କର କିଛି ବି ପ୍ରୋବ୍ଲେମ୍ ରହିଛି, ସେମାନଙ୍କ ପାଇଁ ଏଇ ସଲ୍ୟୁସନ୍ଟି ନେଇ ଆସିଛି। ଆଉ କିଛି ପିଲା ଅଛନ୍ତି ଯେଉଁମାନଙ୍କୁ ମୁଁ କାଲି ଯେଉଁ ଗତକାଲି ଯେଉଁ ଭିଡ଼ିଓଟି ଅପଲୋଡ଼ କରିଥିଲି, ସେଇଥିରେ ମଧ୍ୟ ଆପଣଙ୍କୁ ଏଇ ମେଲ୍ କଥା କହିଥିଲି। ଆଉ କିଛି ପିଲା କହୁଛନ୍ତି, ମ୍ୟାମ୍, ଆମେ ଜାଣିପାରୁନୁ କେମିତି କ'ଣ ମେଲ୍ କରିବୁ। ତ ଆପଣମାନେ ୱରି ହୁଅନ୍ତୁ ନାହିଁ। ଯଦି ଆପଣମାନେ ସତରେ ଜାଣିନାହାନ୍ତି, ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହୁଅନ୍ତୁ ଆଉ ମୋତେ କମେଣ୍ଟରେ ବି କହିଦେବେ, ନହେଲେ ମୁଁ ଡାଇରେକ୍ଟ ମେଲ୍ କେମିତି କରନ୍ତି ତା'ର ଡାଇରେକ୍ଟ ଗୋଟେ ଭିଡ଼ିଓଟେ ଆସନ୍ତାକାଲି ଆପଣଙ୍କର ନେଇ ଆସିବି। ଦେଖନ୍ତୁ, SC and ST, Minority and Backward Classes Welfare Department ଆପଣଙ୍କର ରହିଲା। ଦେଖନ୍ତୁ, ଯେଉଁମାନଙ୍କର ଆପ୍ଲିକେସନ୍ ଷ୍ଟାଟସ୍ଟି ଆଗକୁ ଫରୱାର୍ଡ଼ ହେଉନାହିଁ କିମ୍ବା ଯେଉଁମାନଙ୍କର ଫାଷ୍ଟ ଫେଜ୍ ପେମେଣ୍ଟ ଆସିଛି କିନ୍ତୁ ସେକେଣ୍ଡ ଫେଜ୍ ପେମେଣ୍ଟ ଆସିନାହିଁ, ସେମାନେ ଏଇ ନମ୍ବର 155335ରେ କଣ୍ଟାକ୍ଟ କରିପାରିବେ କିମ୍ବା 18003456770 ଏଥିରେ ମଧ୍ୟ କଣ୍ଟାକ୍ଟ କରିପାରିବେ। ଅଥବା ଦେଖନ୍ତୁ, ଆପଣମାନଙ୍କୁ ବେଷ୍ଟ କହୁଛି, ଆପଣମାନେ ଏଇ ମେଲ୍ ଆଇଡ଼ିରେ କ'ଣ କରିବେ ନା ସ୍କଲାରସିପ୍ ଆପଣଙ୍କର stsc.gmail.comରେ ଏଇଟା ଆପଣମାନଙ୍କ କ'ଣ କରିବେ ନା ଆପଣ ମେଲ୍ କରିଦେବେ। ମେଲ୍ କରିକି କ'ଣ କରିବେ? ଆପଣମାନେ ଆପଣଙ୍କ ନାଁଟି ଲେଖିବେ, ହେଲା। ତାପରେ ଆପଣଙ୍କର ଆପ୍ଲିକେସନ୍ ନମ୍ବରଟି ଲେଖିବେ ଆଉ ଆପ୍ଲିକେସନ୍ର ଷ୍ଟାଟସ୍ଟି ଆପଣମାନେ ସ୍କ୍ରିନସଟ୍ ନେଇକି ଯଦି ଅପଲୋଡ଼ କରିଦେବେ, ସେଇଟା ବହୁତ ଭଲ କଥା। ଆପଣମାନଙ୍କର ୱାର୍କିଂ ଡେ ଭିତରେ ଆପଣମାନଙ୍କୁ ରିପ୍ଲାଏ ମଧ୍ୟ ମାନେ ଆପଣଙ୍କର SC ST and SC Development, Minority and Backward Classes Welfare ତରଫରୁ ଆପଣଙ୍କୁ ମଧ୍ୟ ରିପ୍ଲାଏ ଆସିଯିବ। ବୁଝିପାରିଲେ? କେତେ ଦିନ ଭିତରେ ଆପଣଙ୍କୁ ପଇସା ମିଳିବ, ସେଇଟା ଡାଇରେକ୍ଟ ଆପଣଙ୍କୁ ରିପ୍ଲାଏ ଆସିଯିବ। ସେଇଟା ହେଉଛି ଆପଣମାନଙ୍କ ପାଇଁ ବେଷ୍ଟ। ଆଉ ଦେଖନ୍ତୁ, ଆଉ ଯଦି କିଛି ଏକ୍ସଟ୍ରା ଡାଉଟ୍ ରହିଗଲା ଆପଣମାନଙ୍କର, ମୋତେ ଆପଣମାନେ କମେଣ୍ଟ ସେକ୍ସନରେ ପଚାରିପାରିବେ କିମ୍ବା ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଛି, ଆପଣମାନେ ସେଠି ମଧ୍ୟ ଡାଇରେକ୍ଟ ଜଏନ୍ ହେଇକି ମୋତେ ପଚାରିପାରିବେ। ଯାହା ବି ଡାଉଟ୍ ରହିଲା, ମୁଁ ଚେଷ୍ଟା କରିବି କ୍ଲିୟର୍ କରିବା ପାଇଁ। Thanks everyone, thanks for watching. ଆଉ ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।